ଦୁର୍ଗା ପୂଜା ସମୟରେ ଏବଂ ଗଜଲକ୍ଷ୍ମୀ ପୂଜା ସମୟରେ ମଞ୍ଚେଶ୍ୱର ଅଞ୍ଚଳର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ସେଠି କିଛି ଯୁବକ ତାକୁ କିଛି ଚାନ୍ଦା ମାଗିଥିଲେ ଏବଂ ସେମାନେ ସେ ଚାନ୍ଦା ଜୋର ଜବରଦସ୍ତ ମାଗିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟାକି ସେମାନେ ଦୃଢ଼ ଭାବରେ ତାକୁ ମନା କରିଦେଇଥିଲେ। ସେଇ ରାଗ ରଖି 2 ତାରିଖ ଦିନ ସେଇ ଅଞ୍ଚଳର କିଛି ଯୁବକ ସଂଘବଦ୍ଧ ଭାବରେ ଯାଇ ଧମକ ଚମକ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଗୋଟେ ବାଉଣ୍ଡ୍ରି ୱାଲ୍କୁ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ଡେମୋଲିଶ କରିଥିଲେ। ଆମେ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ସେଠିକୁ ପହଞ୍ଚି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା ଏବଂ ଏଇ କେସ୍ରେ ଆମେ ସମୁଦାୟ ଇନଭେଷ୍ଟିଗେସନ୍ କଲା ପରେ, CCTV ଫୁଟେଜେସ୍ ଯାଞ୍ଚ କଲା ପରେ ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ବୟାନ ରେକର୍ଡ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ 9ରୁ 10 ଜଣ ବ୍ୟକ୍ତି ଯାଇକରି ଏଇ ପ୍ରକାରର ଧମକ ଚମକ ଦେବା ପାଇଁ ସେଠି ଚେଷ୍ଟା କରିଥିଲେ ତାଙ୍କୁ। ଏବଂ ଏଇ କେସ୍ରେ ସମୁଦାୟ 9 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଯେଉଁ JCB use କରିକରି ସେମାନେ ସେଇ ବାଉଣ୍ଡ୍ରି ୱାଲ୍ଟାକୁ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କରିଥିଲେ, ତାକୁ ମଧ୍ୟ ଜବତ କରାଯାଇଛି। ଏ ପ୍ରକାରର କୌଣସି ପ୍ରକାରର ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ। ଯଦି ଆଗାମୀ ଦିନରେ କେହି ବି ଏ ପ୍ରକାରର ବିଶୃଙ୍ଖଳା ଆଚରଣ ପ୍ରଦର୍ଶିତ କରିବ, ତା ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।